ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳର ପୂଜା ଏମିତି ସରିଯାଇଥିଲା। ଏଇଟା ହେଉଛି ମୁଁ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ। ତ ମୁଁ ସକାଳ ପୂଜା ସାରି ଦେଇଥିଲି। ଆଜି ତ ଭଣଜାଙ୍କର ଜନ୍ମଦିନ ଥିଲା, ତ ସେ ତାଙ୍କ ଘରଠି ଅଛି ସେମିତି କ୍ଷୀରି ଆଉ କ୍ଷୀରି କରିକି ପୂଜା କରିଦେଇଥିଲେ। ତାପରେ ରାତିରେ ଏଠିକି ଆମ ଘରଠିକି ଆସିଥିଲେ ସେମାନେ ସମସ୍ତେ। ତ ଘରଠି ସବୁ ପିଲାମାନଙ୍କୁ ଡକା ହେଇକି ବର୍ଥଡ଼େ ସେଲିବ୍ରେଟ୍ କରାହେଇଥିଲା ତାଙ୍କର। କେକ୍ ଯାହା ବି ଆସିଥିଲା ସବୁ ବେଲୁନ୍ କେକ୍ ସବୁ ଘରଟି ସବୁ ଆରେଞ୍ଜମେଣ୍ଟ କରାହେଇଥିଲା, ସବୁ ସଜାସଜି ହେଇଥିଲା। ପୂଜା ତ ମୋର ଚାଲିଛି ଏବେ, ଅଲମୋଷ୍ଟ ସରିବା ଉପରେ ପୂଜା। ତ ଦେଖନ୍ତୁ, ମୋର ପୂଜା ଏବେ ସରିଯାଇଛି। ତାପରେ ଦିନଯାକର ସବୁ ଯାହା ବି ଆକ୍ଟିଭିଟି ଥିଲା ସବୁ ସେଗୁଡ଼ା ବି ସରିଯାଇଥିଲା। ଏବେ ସନ୍ଧ୍ୟାବେଳେ ଏସବୁ ଆମର ସଜା ହେଇଯାଇଥିଲା ପୂଜା ପାଇଁ, ସତ୍ୟନାରାୟଣ ପୂଜା ପାଇଁ। ତାଙ୍କର 16 ବର୍ଷ ପର୍ଯ୍ୟନ୍ତ ଚର୍ଚ୍ଚା ହେଇଛି ପୂଜା, ତ ପୂଜା ପାଇଁ ଏସବୁ ରେଡ଼ି ହେଇଯାଇଥିଲା। ସେ ଯେଉଁ ହାଣ୍ଡିଟା ଦେଖିଲେ, ସେଇଟା ହେଉଛି ଶିରିଣୀ ହାଣ୍ଡି। ଏଇ କେକ୍ଟା ଆସିଥିଲା ଆମର। ଦେଖନ୍ତୁ, ଏବେ କେକ୍ କାଟିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି ବର୍ଥଡ଼େ ବୟ ଆମର। ଛୋଟ ଛୋଟ ପିଲାମାନେ ସବୁ ଘର ପାଖରେ ଯିଏ ବି ଅଛନ୍ତି, ତାଙ୍କର ସାଙ୍ଗମାନେ, ସେମାନଙ୍କୁ ଡକା ହେଇଥିଲା। ମାହି ବି ଏଇଠି ବୁଲୁଛି, ଦେଖନ୍ତୁ କେମିତି। ଏଇଠି ତ ନନା ଛିଡ଼ା ହେଇଛନ୍ତି। ସେ ତାଙ୍କର ଅଫିସର କିଛି କାମ ଥିଲା ଭୁବନେଶ୍ୱରରେ, ତ ସେ ଆସିଥିଲେ। ତ ସେ ଯିବାକୁ ବି କହୁଥିଲେ ଦିନରେ, କିନ୍ତୁ ଯେହେତୁ ଭଣଜାଙ୍କର ଜନ୍ମଦିନ ଥିଲା ତ ସେ ରହିଯାଇଥିଲେ। ସନ୍ଧ୍ୟାବେଳେ କେକ୍ କାଟି ସାରିଲା ପରେ ସେ ପଳେଇଥିଲେ। ଇଏ ହେଉଛନ୍ତି ମୋ ସାନ ଦିଅର। ଆମ ରୁହିଙ୍କୁ ଦେଖନ୍ତୁ କେମିତି ବ୍ରସ୍ ଖିଆ ଚାଲିଛି ତାଙ୍କର, ଗୋଟେ ବ୍ରସ୍ ଧରିକି। ଇଏ ପିଲାମାନେ ସବୁ ଆସିଥିଲେ, ଘର ପାଖର ପିଲାମାନେ। ଇଏ ବି ଆମର ଘର ପାଖର ଜଣେ ଝିଅ। ତ ଦେଖନ୍ତୁ, ପିଲାମାନେ କେତେ ଖୁସି ହେଇକି କେମିତି ବେଲୁନ ଫୁଟଉଛନ୍ତି।
କେକ୍ରେ ପଡ଼ିଯିବ।
କେକ୍ କଟା ସରିଲାଣି, ତ ପିଲାମାନଙ୍କୁ ସମସ୍ତଙ୍କୁ ପିସ୍ ପିସ୍ କରିକି ଦେଇ ଦେଇଥିଲି କେକ୍। ତ ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣମୀ ବଡ଼ ଓଷା ପରଦିନ ତ ଗୋଟେ କ୍ଷୟ ଦିନ ଯାଉଥିଲା, ତାପରେ କାର୍ତ୍ତିକ ପୂର୍ଣ୍ଣମୀ ସେଇଦିନ ପୂର୍ବଦିନ ହିଁ ସବୁ ଆମେ ଯାଉ ତିଆରି କରିଥିଲୁ। ଏମିତି ଯାଉ ସବୁ ତିଆରି କରାଯାଏ ଭୋଗ ଦିଆହେବା ପାଇଁ ଇଶାଣରେ ଆଉ ବାରିପଟେ ଭୋଗ ଦିଆଯାଏ। ତ ଆମର ଯାଉ ତିଆରି ହେଇଥିଲା, ଚୁଲିରେ ଆମେ ତିଆରି କରିଥିଲୁ ଯାଉ। ଚୁଲିରେ କଲେ ବେଶୀ ସେଇଟା ଭଲ ଲାଗିଥାଏ। ତ ତାପରେ ଚୁଲିରେ କଲେ ଘଣ୍ଟା ଘଣ୍ଟି କରିବାକୁ ବହୁତ ସୁବିଧା। ତ ଏଥିରେ ସବୁ ନଡ଼ିଆ ଆଉ ତେଜପତ୍ର, ଅଦା ସବୁ ପଡ଼ିଥିଲା। ଆଉ ଲାଷ୍ଟକୁ ପୁରା ଲାଷ୍ଟରେ ସବୁ ଗୁଣ୍ଡ କରାହେଇକି ପଡ଼ିଥିଲା ଆମର ଗୁଜୁରାତି, ଗୋଲମରିଚ ଆଉ ଜୁଆଣି ପଡ଼ିଥିଲା। ମାମା ଏଇଟା ତିଆରି କରୁଥିଲେ, ଆମକୁ ତ ଆସେନି, ଜଣା ନାହିଁ, ତ ସିଏ ହିଁ ତିଆରି କରିଥିଲେ ଏସବୁ। ଆଉ ଦେଖନ୍ତୁ, ଆମର ଆମେ ଯିବୁ ବୋଲି ଡଙ୍ଗା ବସେଇବା ପାଇଁ ଏସବୁ ଆମର ତିଆରି କରି ରଖିଦେଇଛୁ, ଯାହା ବି ପ୍ରିପାରେସନ୍ କରିବା କଥା। ତ ଦେଖନ୍ତୁ, ମୁଁ ଏବେ ସବୁ ଯାହା ବି ପାଉଡ଼ର ବାଲା ଥିଲା ମସଲା, ସେଇ ସବୁ ପକାଇ ଦେଇଛି ଏଥିରେ। ଗୁଜୁରାତି ଆଉ ଗୋଲମରିଚ ଆଉ ଆମର ହେଉଛି ଜୁଆଣିର ଗୁଣ୍ଡ, ବହୁତ ଭଲ ବାସ୍ନା ହେଇଥାଏ, ସେସବୁ ପକାଇଥିଲେ। ତ ଏବେ ମୁଁ କଦଳୀ ପତ୍ର ଏଥିରେ ଘୋଡ଼େଇକି ରଖିଦେଇଛି। ସକାଳୁ ଯେତେବେଳେ ଭୋରୁ, ଆମେ ଭୋରୁ ତ ନୁହଁ, ରାତି 1ରୁ ହିଁ ଆମକୁ ଉଠିବାକୁ ପଡ଼ିଥିଲା। 1, 1:30ରେ ଆମେ ଉଠିଥିଲୁ। ଉଠିକି ସବୁ ଗାଧୁଆ ପାଧୁଆ କରିଥିଲୁ।
ଇଆଡ଼େ ନେଲୁ।
ତାପରେ ରେଡ଼ି ହେଇକି ଯାଇଥିଲୁ ଡଙ୍ଗା ଚଢ଼ିବା ପାଇଁ।
ତମେ ତ ଖାଲି ଦିହ କରି ପକେଇଛ ପେଟକୁ କାଢିକି ଆଉ ଆମର କଣ
ଦିଦି ଘରେ ପୂଜା କରିଦେଇଥିଲେ, ଠାକୁର ପୂଜା କରିଦେଇଥିଲେ। ଆମେ ମାମା, ମୁଁ ଆଉ ମୋ ଭଣଜା ତିନି ଜଣ ଯାଇଥିଲୁ ଡଙ୍ଗା ଚଢ଼ିବା ପାଇଁ। ମାହି ତ କେମିତି ରାତିରେ ବାଣ ଫୁଟାଉଥିଲା ଆପଣ ଦେଖିଲେ। ତ ଆମେ ଏବେ ବାହାରି ପଡ଼ୁଛୁ ଡଙ୍ଗା ଭସେଇବା ପାଇଁ। ମାମା ଏଇଠି ଦେଖନ୍ତୁ ଡାଲା ଧରିକି ଯାଉଛନ୍ତି, ଯାହା ବି ଆମେ ଡଙ୍ଗା ଆଉ ଯାହା ବି ଭୋଗ ଥିଲା ସେଇ ସବୁ ଧରିକି। ତ ଆମେ ଗାଁ ଭିତରେ ବି ଯାଉଛୁ। ଏଇ ସାମ୍ନାରେ ଯେଉଁ ମନ୍ଦିରଟା ଦେଖୁଛନ୍ତି ଆପଣ, ସେଇଟା ହେଉଛି ନବମୀଙ୍କ ମନ୍ଦିର, ମାନେ ରାମ ସୀତାଙ୍କ ମନ୍ଦିର, ଆଉ ହନୁମାନ ବି ସେଇଠି ଅଛନ୍ତି। ତ ଦେଖନ୍ତୁ, ଆମେ ଡଙ୍ଗା ସଜାଡ଼ି ଦେଉଛୁ। ଫାଷ୍ଟ ତ କଦଳୀ ବାସୁଙ୍ଗାରେ ଛଡ଼ାଯାଏ ଡଙ୍ଗା। ସେଥିରେ ପାନ ଆଉ ଭୋଗ ଆଉ ଗୋଟେ ସଞ୍ଜ କାଠି ଦିଆଯାଏ। ତ ଆମେ ସଜାଉଛୁ ସେସବୁ ଆଉ ଯାହା ବି ତାପରେ କାଗଜ ଡଙ୍ଗା ଭସେଇବୁ। ଫାଷ୍ଟ ଆମେ କଦଳୀ ବାସୁଙ୍ଗୀର ଡଙ୍ଗା ଭସେଇବୁ।
ତ ସଞ୍ଜ ସଳିତା ସବୁ ଆମେ ରେଡ଼ି କରିଥିଲୁ ପୋଖରୀ ହୁଡ଼ାରେ। ମୋ ଭଣଜା ସେଇଠି ଛିଡ଼ା ହେଇକି ସେ ସବୁ ଭିଡ଼ିଓ ସୁଟ୍ କରିଥିଲେ ଆମର, ଆମେ ଯାହା ବି କରୁଥିଲୁ। ବହୁତ ସାରା ଲୋକ ଯାଇଥିଲେ ସବୁ ଡଙ୍ଗା ଭସେଇବା ପାଇଁ। କେତେ ପିଲା ସେଇଠି ବାଣ ବି ଫୁଟଉଥିଲେ। ତ ଚାଲନ୍ତୁ ଦେଖିବା କେମିତି ସବୁ ଆମେ ଡଙ୍ଗା ଭସଉଛୁ, କ'ଣ କରୁଛୁ। ତ ଦେଖିଲେ ତ କେମିତି ସବୁ ଗାଁରେ ସଜା ହେଇଥିଲା, କେତେ ଲାଇଟ୍ ଲାଗିଥିଲା, ଲିଚୁ ଲାଇଟ୍ ଲାଗିଥିଲା, ଆଉ ସବୁ ଲୋକମାନେ କେମିତି ଡଙ୍ଗା ଭସେଇବାକୁ ଯାଇଥିଲେ ପୋଖରୀକୁ। ତ ଯେହେତୁ ଗ୍ରହଣ ଲାଗିବାର ଥିଲା, ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ପୋଖରୀରେ ଡଙ୍ଗା ଭସେଇ ଦେଉଥିଲେ, ନହେଲେ ତ ସମସ୍ତେ ଭୋରୁ ଭୋରୁ ହିଁ ଡଙ୍ଗା ଭସାନ୍ତି। ଏଇଟା ହେଉଛି ଆମ ମା ମଙ୍ଗଳା ମନ୍ଦିର। ଆମ ଗାଁର ଗାଁ ମୁଣ୍ଡରେ ହିଁ ମନ୍ଦିରଟି ରହିଛି। ତ ଚାଲନ୍ତୁ ଦେଖିବା ମାଆଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ସଜେଇ ହେଇକି। ଏବେ ମୁଁ ମନ୍ଦିର ଚାରିପଟେ ବୁଲିକି ଆପଣମାନଙ୍କୁ ଦେଖେଇଦେବି। ଯାହା ବି ସବୁ ପାର୍ଶ୍ୱ ଦେବତା, ଦେବୀ ଦେବତା ଅଛନ୍ତି, ସେମାନଙ୍କୁ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ତ ମନ୍ଦିରରେ ବେଶୀ ଗହଳି ନଥିଲା, ଆମେ ପୁରା ଜଲ୍ଦି ପଳେଇଥିଲୁ। 2:30 ପାଖାପାଖି ହେବ ଆମେ ଘରୁ ବାହାରି ପଡ଼ିଥିଲୁ।
ତ ଆମେ ସେଇଠି ପୂଜା କରିକି ଯାହା ବି ଭୋଗ ଦେବା କଥା ଦେଇକି ଏବେ ଘରକୁ ବାହାରି ଯାଉଛୁ। ତ ଦେଖନ୍ତୁ, ମାମା ଆଗରେ ଯାଉଛନ୍ତି। ତାଙ୍କ ଚାଲି ଚାଲି ଅଣ୍ଟା କ'ଣ ହେଇଯାଉଥିଲା, ତ ସେମିତି ସେ ଅଣ୍ଟାରେ ହାତ ଦେଇକି ଚାଲୁଥିଲେ। ଆଉ ଏବେ ଘରକୁ ଆସିକି ଆମେ ସବୁ ଠାକୁର ପୂଜା ସରିଯାଇଥିଲା, ତ ଆମେ ଦୁଆର ମୁଣ୍ଡରେ ସବୁ କଦଳୀ ବାସଙ୍କି ଭୋଗ ଆଉ ସଳିତା ଦେଇକି ଯାଇଥିଲୁ ମନ୍ଦିରକୁ, ବାଲୁଙ୍କେଶ୍ୱର ମନ୍ଦିରକୁ। ତ ଏଇଠି ଦେଖନ୍ତୁ, ରୁହି ବି ଆମ ସାଙ୍ଗେ ଯାଇଥିଲା। ସିଏ ବି ରାତିରେ ଉଠି ଯାଇଥିଲା, କେବଳ ମାହି ହିଁ ଉଠିନଥିଲା, ସିଏ ଶୋଇଥିଲା ତା ବାପାଙ୍କ ପାଖରେ। ଏଠି ଦିଦି ଡଙ୍ଗା ଭସାଇବା ପାଇଁ ରେଡ଼ି କରୁଛନ୍ତି ତାଙ୍କ ଡଙ୍ଗାଟାକୁ। ଏଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିରର ପୋଖରୀରେ ସେ ଡଙ୍ଗା ଭସାଇବାକୁ ଯାଉଛନ୍ତି। ତ ଆମେ ତ ସେପଟେ ଭସେଇ ଦେଇଥିଲୁ ଗାଁରେ ଡଙ୍ଗା, ତ ଆମେ ଏଠି ଆଉ ଭସେଇ ନଥିଲୁ। ତ ସିଏ ଯେହେତୁ ଯାଇନଥିଲେ ପୋଖରୀକୁ, ରୁହି ତ କାନ୍ଦୁଥିଲା, ସେଥିପାଇଁ ସେ ଯାଇପାରିନଥିଲେ। ଆମେ କେବଳ ମାମା, ମୁଁ ଆଉ ମୋ ଭଣଜା ଯାଇଥିଲୁ। ତ ସିଏ ଆମେ ଆସିଲା ପରେ ଆମେ ସବୁ ଗାଡ଼ିରେ ବସିକି ଆସିଥିଲୁ, ଭାଇଙ୍କ ଗାଡ଼ିରେ ବସିକି ସମସ୍ତେ ବାଲୁଙ୍କେଶ୍ୱର ମନ୍ଦିରକୁ ଯାଇଥିଲୁ ଆଉ ସେଇଠି ସେ ଡଙ୍ଗା ଭସେଇଥିଲେ। ଦେଖିଲେ ତ ଆପଣମାନେ, କେତେ ସାରା ଲୋକ କେତେ ଡଙ୍ଗା ଭସେଇଛନ୍ତି, ପୁରା ପୋଖରୀଟା ଫୁଲ୍ ହିଁ ହେଇଯାଇଥିଲା। ଏଇଠି ଦେଖନ୍ତୁ, ବାଲୁଙ୍କେଶ୍ୱର ମନ୍ଦିର ମୁଁ ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି। ଭାଇନା ତ ପୂଜା କରିକି ରାତିରୁ ପଳେଇଥିଲେ, ସବୁ ଦ୍ୱାର ବନ୍ଦ କରିକି ପହଡ଼ ବନ୍ଦ ହେଇଯାଇଥିଲା। ତ ଆମେ ମେନ୍ ଗେଟ୍ ପଟଟା ବନ୍ଦ ହେଇଯାଇଥିଲା, ଆମେ ସାଇଡ଼୍ରେ ଯେଉଁ ଗେଟ୍ ଥିଲା ସେଇପଟେ ହିଁ ଯାଇଥିଲୁ। ଭୋଗ ଦେଇକି ସେଇଠି ଦୀପ ଲଗେଇକି ଆମେ ମୁଣ୍ଡିଆ ମାରିକି ଆସିଥିଲୁ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ସାଇଡ଼୍ରେ ଅଛି, ବାଲୁଙ୍କେଶ୍ୱର ମନ୍ଦିରର ସାଇଡ଼୍ରେ ଅଛି। ତ ସେଇପଟେ ବି ଆମେ ଚାରିପଟେ ବୁଲିକି ଆସିଥିଲୁ, ମନ୍ଦିରର ଚାରିପଟେ। କେତେ ସାରା ଲୋକ ଦେଖନ୍ତୁ, ସମସ୍ତେ ଡଙ୍ଗା ଭସେଇବାରେ ବ୍ୟସ୍ତ। ଯେହେତୁ ଗ୍ରହଣ ଲାଗିଯିବ, ତ ସମସ୍ତେ ରାତିରୁ ଉଠିକି ଜଲ୍ଦି ଜଲ୍ଦି ଡଙ୍ଗା ଭସେଇବାକୁ ଯାଇଥିଲେ। ଆଗରେ ମାମା ଆଉ ଦିଦି ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ମନ୍ଦିର ବୁଲି ସାରିବା ପରେ ପିଲାମାନଙ୍କ ପାଇଁ ସବୁ ସେଇଠି ବେଲୁନ୍ ବିକ୍ରି ହେଉଥିଲା। ଆମେ ସବୁ ତାଙ୍କ ପାଇଁ ବେଲୁନ୍ ଆଣିଥିଲୁ 4-5ଟା ଖଣ୍ଡେ। ଗାଡ଼ିରେ ବି ସେଥିରେ ଗୋଟେ ଦୁଇଟା ଗାଡ଼ି ଭିତରେ ଫାଟି ହିଁ ଯାଇଥିଲା। ମନ୍ଦିର ପାଖରେ ମେଲୋଡ଼ି ବି ଡ୍ୟାନ୍ସ ବି ହେଉଥିଲା। ପିଲାମାନେ, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ। ଏଇଠି ମୁଁ ଚନ୍ଦନ ଘୋରୁଛି ସମସ୍ତଙ୍କୁ ଲଗେଇବା ପାଇଁ। ପିଲାମାନଙ୍କ ପାଇଁ ବି ନେଇ ଆସିଥିଲି, ସେମାନେ ଗାଡ଼ିରେ ବସିଥିଲେ, ତାଙ୍କୁ ଆଣିକି ଲଗେଇ ଦେଇଥିଲି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯିବା ପୂର୍ବରୁ ସମସ୍ତଙ୍କୁ ପୁଣି କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ଦେଖନ୍ତୁ, ସର୍ପ ଅଛନ୍ତି ବାଲୁଙ୍କେଶ୍ୱର ମନ୍ଦିରରେ, ସେଇଠି ପୂଜା ପାଉଛନ୍ତି ସେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।